ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢିବା। ଆମର ସପ୍ତମ ବିଷୟ କଥା ସରିଯାଇଥିଲା, ଆଜି ଅଷ୍ଟମ ବିଷୟ ପଢିବା। ଦେଇଛି ଋତୁ ଆମର ହେଲା ବର୍ଷକ 12 ମାସ ଆଉ ଋତୁ ହେଲା 6ଟି। ଆମେ କେତୋଟି ଋତୁ ଅନୁଭବ କରୁଛେ? ତିନୋଟି ଋତୁ। କଣ କଣ? ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଆମ ପୃଥିବୀକୁ ବାୟୁମଣ୍ଡଳ ଘେରି ରହିଛି। ଏହା କେତେବେଳେ ଗରମ ତ କେତେବେଳେ ଥଣ୍ଡା ହୋଇଥାଏ। ପାଣିପାଗ ଅନୁଯାୟୀ ଏହି ପରିବର୍ତ୍ତନ ଘଟିଥାଏ। ବର୍ଷକ 12 ମାସ ଓ ଏହା 6ଟି ଋତୁକୁ ନେଇ ଆସିଥାଏ। ଋତୁଚକ୍ର ପରିବର୍ତ୍ତନ ଅନୁଯାୟୀ ଗୋଟିଏ ପରେ ଗୋଟିଏ ଋତୁ ପୃଥିବୀ ପୃଷ୍ଠକୁ ଆସୁଥାନ୍ତି। ସେଗୁଡ଼ିକ ହେଲା କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଆମେ ସାଧାରଣତଃ ଭାରତରେ ତିନୋଟି ଋତୁ ଅନୁଭବ କରୁ। କଣ କଣ? ଗ୍ରୀଷ୍ମ, ବର୍ଷା ଆଉ ଶୀତ ଋତୁ। ଗ୍ରୀଷ୍ମ ଋତୁ ଆମର କେତେ ମାସ ହେଲା? 12ଟି ମାସ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଆସିଥାଏ। ଏହି ଋତୁରେ ସୂର୍ଯ୍ୟତାପ ପ୍ରଖର ହୁଏ। ଖରାବେଳେ ଝାଞ୍ଜି ପବନ ବହେ ଓ ଶରୀରରୁ ଝାଳ ବାହାରିଥାଏ। ଏହି ଋତୁରେ ଦିନ ବଡ଼ ଆଉ ରାତି ଛୋଟ ହୋଇଥାଏ। ଖରା ତାପ ଯୋଗୁଁ ଆମକୁ ଅଧିକ ଶୋଷ ଲାଗେ। ଏହି ସମୟରେ ଲୋକମାନେ ପଖାଳ, କାଞ୍ଜି ତୋରାଣୀ, ଦହି, ସରବତ, ଫଳରସ, ତରଭୁଜ ଆଦି ଖାଦ୍ୟ ପାନୀୟକୁ ପସନ୍ଦ କରନ୍ତି। ସୂତାର ହାଲୁକା ପୋଷାକ ପିନ୍ଧିବାକୁ ଆରାମ ଲାଗେ। ଆଜିକାଲି ପ୍ରାୟତଃ ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ଶୀତ ତାପ ନିୟନ୍ତ୍ରକ ଯନ୍ତ୍ର ବ୍ୟବହାର କରୁଛନ୍ତି। ମାତ୍ର ଏହା ଦ୍ୱାରା କଣ ହଉଛି? ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ହେଉଛି। ଏହି ଋତୁରେ ପରିବେଶ ପରିଷ୍କାର ରହିଥାଏ ଓ ଅନେକ ଜାତିର ଫୁଲ ଫୁଟିବା ସହ ଆମ୍ବ, ପଣସ, ସପୁରୀ, ଲିଚୁ ଆଦି ଫଳ ଖାଇବାକୁ ମିଳିଥାଏ। ମଲ୍ଲି ଫୁଲର ବାସ୍ନା ଏହି ଋତୁରେ ଚାରିଆଡ଼େ ମହକିଥାଏ। ବର୍ଷା ଋତୁ। ଗ୍ରୀଷ୍ମ ଋତୁ ପରେ କଣ ଆଷାଢ଼ ଓ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଆସିଥାଏ। ଏହି ଋତୁ ପାଇଁ ପୃଥିବୀ ପୃଷ୍ଠକୁ ଉତ୍ତାପ କମିଯାଏ। ବର୍ଷା ଋତୁରେ ପ୍ରବଳ ବର୍ଷା ହେବା ହେତୁ ଜଳାଶୟ ଗୁଡ଼ିକ ପୂର୍ଣ୍ଣ ହୋଇଯାଏ। ଉପର ମୁଣ୍ଡରେ ବର୍ଷା ହୋଇ ନଦୀମାନଙ୍କରେ ବନ୍ୟା ଜଳ ଆସି ଅନେକ ଧନ ଜୀବନ ନଷ୍ଟ କରିଦିଏ। ଏହି ଋତୁରେ କ୍ଷେତରେ ପାଣି ହୋଇ ଫସଲ ଭଲ ହୋଇଥାଏ। ମାତ୍ର ଅଧିକ ବର୍ଷା ହେତୁ ଫସଲ ଧୋଇ ହୋଇ ନଷ୍ଟ ହୋଇଥାଏ। ଅଳ୍ପ ବର୍ଷା ହେଲେ ଆମର ଫସଲ ଠିକ ହୁଏନି, ଅଧିକ ବର୍ଷା ହେଲେ ମଧ୍ୟ ଫସଲ ନଷ୍ଟ ହୋଇଯାଏ। ତେଣୁ ଆମର ଫସଲ ପାଇଁ ଯେତିକି ଆବଶ୍ୟକ ବର୍ଷା, ସେତିକି ହେଲେ ଠିକ। ବର୍ଷା ଋତୁରେ ଆମେ କଣ ବ୍ୟବହାର କରୁ? ଛତା ଆଉ ବର୍ଷାତି। ଆକାଶ ମେଘାଚ୍ଛନ୍ନ ରହେ। ଏହି ସମୟରେ ଆକାଶରେ କଣ ଇନ୍ଦ୍ରଧନୁ ଦେଖାଯାଏ ଆଉ ପୋଖରୀରେ କଇଁ ଓ ପଦ୍ମ ଫୁଲ ବୃଦ୍ଧି ହୋଇଥାଏ। ଶରତ ଋତୁ କୋଉ କୋଉ ମାସକୁ ନେଇ ଶରତ ଋତୁ? ଭାଦ୍ରବ ଓ ଆଶ୍ୱିନ ମାସକୁ ନେଇ ଶରତ ଋତୁ ଆସେ। ପୃଥିବୀ ପୃଷ୍ଠ ନିର୍ମଳ ଦେଖାଯିବା ସହ କ୍ଷେତ ଗୁଡ଼ିକରେ କାଶତଣ୍ଡି ଫୁଲ ଶୋଭା ବଢାଇଥାଏ। ଦୁର୍ଗା ପୂଜା ଶରତ ଋତୁରେ କଣ ମୁଖ୍ୟ ପର୍ବ ଅଟେ। ତାପରେ ଆସିଲା ହେମନ୍ତ ଋତୁ। ହେମନ୍ତ ଋତୁ କୋଉ କୋଉ ମାସକୁ ନେଇ? କାର୍ତ୍ତିକ ଓ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ ଆସିଥାଏ। ଏହି ଋତୁରେ ଘାସ ଉପରେ କାକର ପଡି ଅତି ସୁନ୍ଦର ଦେଖାଯାଏ। ଡଙ୍ଗା ଭସା, ଦୀପାବଳି, କାଳୀ ପୂଜା, ମାଣବସା ଆଦି ପର୍ବ ମଧ୍ୟ ଏହି ପାଳନ କରାଯାଏ। ଶୀତ ଋତୁ। ଶୀତ ଋତୁ କେଉଁ କେଉଁ ମାସକୁ ନେଇ? ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ ଆସିଥାଏ। ଏହା ପ୍ରାୟ 4 ମାସ ଥଣ୍ଡା ଅନୁଭବ କରିଥାଉ। ଏହି ଋତୁରେ ଲୋକମାନେ କମ୍ବଳ, ରେଜେଇ, ସ୍ୱେଟର, ଟୋପି ଆଦି ବ୍ୟବହାର କରନ୍ତି। ଗେଣ୍ଡୁ ଫୁଲରେ ବଗିଚା ସୁନ୍ଦର ଦିଶେ। ଲୋକମାନେ ସକାଳେ ଓ ସନ୍ଧ୍ୟାରେ ନିଆଁ ଜାଳି ବସନ୍ତି। ସରସ୍ୱତୀ ପୂଜା ଏହି ଋତୁରେ ଆନନ୍ଦ ଦେଇଥାଏ। ଶୀତ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଏହି ଋତୁରେ ସବୁ ପ୍ରକାର ପନିପରିବା ମିଳିଥାଏ। ବସନ୍ତ ଋତୁ। ଶୀତ ପରେ ଫାଲ୍ଗୁନ ଓ ଚୈତ୍ର ମାସରେ ଆସିଥାଏ ବସନ୍ତ ଋତୁ। ତାହେଲେ ବସନ୍ତ ଋତୁ କେଉଁ କେଉଁ ଦୁଇଟି ମାସକୁ ନେଇ ଆସେ? ଫାଲ୍ଗୁନ ଓ ଚୈତ୍ର। ଏହାକୁ ଋତୁରାଜ କୁହାଯାଏ। ଏହି ସମୟରେ ପାଗ ଭଲ ରହେ। ଆମ୍ବ ଗଛରେ ବଉଳ ହୋଇଥାଏ। କୋଇଲିର ମଧୁର ସ୍ୱର ମଧ୍ୟ ଶୁଭେ। କୋଉ ଋତୁରେ? ବସନ୍ତ ଋତୁରେ। ବସନ୍ତ ଋତୁରେ ଦୋଳ ଓ ହୋଲି ପର୍ବ ପାଳନ କରାଯାଏ। ଏହି ସମୟରେ ଖୁବ ସୁନ୍ଦର ପବନ ହୋଇଥାଏ। ଏହିପରି ଭାବରେ ବର୍ଷକ 12 ମାସ ମଧ୍ୟରେ 6ଟି ଋତୁ ହାତ ଧରାଧରି ହୋଇ ଗୋଟିକ ପରେ ଗୋଟିଏ ପୃଥିବୀ ପୃଷ୍ଠକୁ ଓହ୍ଲାଇଥାନ୍ତି। ପ୍ରତ୍ୟେକ ଋତୁ ସହିତ ଖାପ ଖୁଆଇ ଚଳିଲେ ଶରୀର ମନ ସୁସ୍ଥ ରହେ ଓ ପ୍ରକୃତି ମଧ୍ୟ ସୌନ୍ଦର୍ଯ୍ୟ ଭରପୁର ହୋଇ ଉଠେ। ଦେଖିବା।
ବର୍ଷରେ କେତେ ମାସ ଓ କେତୋଟି ଋତୁ ହୋଇଥାଏ? ବର୍ଷରେ 12 ମାସ ଓ 6ଟି ଋତୁ ହୋଇଥାଏ। ଖ ନମ୍ବର, ଋତୁରାଜ କହିଲେ କେଉଁ ଋତୁକୁ ବୁଝାଏ? ଋତୁରାଜ କହିଲେ ବସନ୍ତ ଋତୁକୁ ବୁଝାଏ। ଗ ନମ୍ବର, କେଉଁ ଋତୁରେ ଇନ୍ଦ୍ରଧନୁ ଦେଖାଯାଏ? ବର୍ଷା ଋତୁରେ ଇନ୍ଦ୍ରଧନୁ ଦେଖାଯାଏ। ଗ ନମ୍ବର, ଅଂଶୁଘାତ କେଉଁ ଋତୁରେ ହୋଇଥାଏ? ଅଂଶୁଘାତ ଗ୍ରୀଷ୍ମ ଋତୁରେ ହୋଇଥାଏ। କ ନମ୍ବର, କାଶତଣ୍ଡି ଫୁଲ କେଉଁ ଋତୁରେ ଫୁଟେ? କାଶତଣ୍ଡି ଫୁଲ ଶରତ ଋତୁରେ ହୋଇଥାଏ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର, ଗ୍ରୀଷ୍ମ ଋତୁ ପରେ ଡ୍ୟାସ ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ସରସ୍ୱତୀ ପୂଜା ଡ୍ୟାସ ଋତୁରେ ପଡ଼େ। ସରସ୍ୱତୀ ପୂଜା ଶୀତ ଋତୁରେ ପଡ଼େ। କୋଇଲି ଡ୍ୟାସ ଋତୁରେ ଗୀତ ଗାଏ। କୋଇଲି ବସନ୍ତ ଋତୁରେ ଗୀତ ଗାଏ। ଡ୍ୟାସ ଋତୁରେ ସୂତାର ହାଲୁକା ପୋଷାକ ପିନ୍ଧିବାକୁ ଆରାମ ଲାଗେ। ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ଋତୁରେ ସୂତାର ହାଲୁକା ପୋଷାକ ପିନ୍ଧିବାକୁ ଆରାମ ଲାଗେ। 9 ନମ୍ବର, ଆମ୍ବ ଡ୍ୟାସ୍ ଋତୁରେ ପାଚିଥାଏ। ଆମ୍ବ ଗ୍ରୀଷ୍ମ ଋତୁରେ ପାଚିଥାଏ। 3 ନମ୍ବର ଦେଇଛି ସ୍ତମ୍ଭ ମିଳନ। କ ସ୍ତମ୍ଭ, କାର୍ତ୍ତିକ, ଜ୍ୟେଷ୍ଠ, ଶ୍ରାବଣ, ଚୈତ୍ର, ପୌଷ। ଏପଟେ ଦେଇଛି କାର୍ତ୍ତିକ। କାର୍ତ୍ତିକ ମାସରେ କଣ? ଦୀପାବଳି। ତାପରେ ଦେଲା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ କଣ ଖାଇବାକୁ ଭଲ ଲାଗେ? ତରଭୁଜ। ଶ୍ରାବଣ, ଶ୍ରାବଣ ମାସରେ ଛତା। ଚୈତ୍ର, ଚୈତ୍ର ମାସରେ ଆମ୍ବ ବଉଳ। ପୌଷ, ପୌଷ ମାସରେ କମଳ। ଲିଖୁଛି, ଏସବୁ ପକେଇବା। ସାମାଜିକ ବହିର ଅଷ୍ଟମ ଅଧ୍ୟାୟଟି ଭଲ ଭାବରେ ପଢ଼ି ମନେ ରଖି ପ୍ରଶ୍ନ ପଢ଼ି ମନେ ରଖି ଖାତାରେ ପ୍ରଶ୍ନୋତ୍ତର କରିବା।
ରହୁଛି ପିଲେ, ଆର କ୍ଲାସରେ ଦେଖା ହେବା।